Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଶୀତଦିନ ପାଇଁ କ'ଣ ସବୁ ଚାରା ଗଛ ତିଆରି କରିବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଶୀତଦିନ ପ୍ରାୟ ସବୁ ମାନେ ଫୁଲକୋବି, ବନ୍ଧାକୋବି, ବିନ୍ସ, ଟମାଟୋ, ବାଇଗଣ, ଲଙ୍କା ସବୁ ଗଛ ଆମେ ଶୀତଦିନେ ଲଗାଇ ପାରିବା। କିନ୍ତୁ ଅତି ସହଜରେ ଆମେ ଛାତ ବଗିଚାରେ କ'ଣ ସବୁ ଗଛ ଲଗାଇ ପାରିବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଛାତ ବଗିଚାରେ ଯଦି ଆମେ କିଛି ଗଛ ଲଗାଇବା ପାଇଁ ଚାହିଁବା, ତା ପାଇଁ ଆମେ ଭଲରେ ମଞ୍ଜି ଆଉ ମାଟି ପ୍ରସ୍ତୁତ କରିବା ଦରକାର। ସେଇ ମଞ୍ଜି ଆମେ ଦୋକାନରୁ କିଣିକି ଆଣିପାରିବା, ଯେମିତିକି ଟମାଟୋ ମଞ୍ଜି। ଟମାଟୋ ମଞ୍ଜି ଯଦି ଆପଣ ଦୋକାନରୁ ଭଲ ଭେରାଇଟିର କିଣିକି ଆଣିକି ଚାରା ଗଛ କରିପାରିବେ, ନାହିଁ ତ ମୁଁ ଏଇଠି ଗତ ବର୍ଷର ମୁଁ ମଞ୍ଜି ଚାରା ପ୍ରସ୍ତୁତ କରିଥିଲି। ଗତ ବର୍ଷର ଯେଉଁ ମୋର ଟମାଟୋ ଫଳିଥିଲା, ସେଇ ଟମାଟୋକୁ ମୁଁ କାଟିକିରି ଏମିତି ଦୁଇ ଫାଳ କରିକି ତା ମଞ୍ଜି ବାହାର କରିକି ସେଥିରେ କିଛି ପାଉଁଶ ମିଶେଇକି, ବାଲି ଆଉ ପାଉଁଶ ମିଶେଇକିରି ମୁଁ ତାକୁ ଖରାରେ ଶୁଖେଇ ଦେଇଥିଲି। ଖରାରେ ଶୁଖେଇକିରି ତାକୁ ମୁଁ ଗୋଟିଏ ଡବାରେ ରଖିଦେଇଥିଲି। ସିଏ ବର୍ତ୍ତମାନ ବହୁତ ବଢ଼ିଆ କାମ କରୁଛି। ବର୍ତ୍ତମାନ ମୁଁ ବଜାରରୁ ମୋତେ ଆଉ ଏ ବର୍ଷ ଟମାଟୋ ମଞ୍ଜି କିଣିବାକୁ ପଡ଼ିଲାନି। ମୋର ଗତ ବର୍ଷ ବି ମୁଁ ସେମିତି କରିଥିଲି। ଗତ ବର୍ଷ ବି ସେମିତି ମୁଁ ନିଜେ ଟମାଟୋ ଗଛର ମଞ୍ଜି ରଖିଦେଇକିରି ଚାରା ଗଛ କରିକିରି ମୁଁ ଟମାଟୋ ଗଛ ଲଗାଇଥିଲି। ବହୁତ ବଢ଼ିଆ ହେଇଥିଲା। ଗୋଟିଏ ଗୋଟିଏ ଗଛରୁ ପ୍ରାୟ ମୋର ଗତ ବର୍ଷ 10ରୁ 20 କିଲୋ ଖଣ୍ଡେ ଟମାଟୋ ମୁଁ ଖାଇଛି। ଏଇ ଟମାଟୋ ଚାରା ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ ଚାରା ଗଛ ଛୋଟ ଗଛ ହେବ, ତେଣୁ ତାକୁ ମାଟି ପ୍ରସ୍ତୁତ କରିବା ପାଇଁ ଆମେ ଅଳ୍ପ ମାଟିରେ ଆମେ ଗଛ କରିବା, ତେଣୁ ଟିକେ ଅଧିକ ସାର ଦେବାଟା ଭଲ। ମୁଁ 50% କୋକୋପିଟ୍ ଆଉ 30% ଏ ଯେଉଁ 30% ମୋର ଦେଇଛି ମୁଁ 30% ବର୍ମି କମ୍ପୋଷ୍ଟ କିମ୍ବା ଜିଆ ଖତ, ଯେଉଁ ଗୋବର ଖତ କିମ୍ବା କିଚେନ୍ କମ୍ପୋଷ୍ଟ ଯାହା ବି ଥିବ ଆପଣଙ୍କର, ସେଥିରେ ମିଶାଇ ଦେବେ। ଆଉ ଅଳ୍ପ ବାଲି ମିଶାଇ ଦେବେ। ଗୋଟେ ଭାଗ ବାଲି ମିଶାଇଲେ ବି ବହୁତ ଭଲ। ମୁଁ ଏଇଠି ଏକା ସାଙ୍ଗରେ ମାନେ ମୋର ଯେଉଁ ଗଛ ଚାରା ଗଛ କରିବି, ଚାରା ଗଛ ପାଇଁ ପ୍ଲସ୍ ମୋର ଯେଉଁ ଗାର୍ଡ଼େନ୍ ପାଇଁ ଯେଉଁ ଗଛ କରିବି, ବାଇଗଣ ଗଛ, ଟମାଟୋ ଗଛ ଲଗେଇବି, ତା ପାଇଁ ବି ମୁଁ ମାଟି ପ୍ରସ୍ତୁତ କରିଦେଇଛି। ଏଇ ମାଟି ପ୍ରସ୍ତୁତ କରିବା ସମୟରେ ଆମର ମୁଁ ଏଠି କିଛି ବର୍ମି କମ୍ପୋଷ୍ଟ, ଏଇଠି ମୋର ବର୍ମି କମ୍ପୋଷ୍ଟ ମୁଁ ଆଣିଥିଲି କିଣିକି। ସେ କିଣିକି ଯେଉଁ ଜିଆ ଖତ ଆଣିଥିଲି, ତାକୁ ବି ମୁଁ ଏଥିରେ ମିଶାଇଦେଲି। ଜିଆ ଖତ ଯେଉଁ କିଣିକି ଆଣିବେ, ଦେଖିବେ ଯଦି ମାନେ ଭଲ କ୍ୱାଲିଟି ହେଇଥିବା ଦରକାର। ବେଳେବେଳେ ବହୁତ ଠକାମିରେ ପଡ଼ିଯାଏ। ଏଇ ମୋର ଜିଆ ଖତ ଆଣିଛି, ସେ ଗୋଟେ ପ୍ରକାର ବହୁତ ଭଲ ଅଛି। ଆପଣ ଦେଖିକିରି ମାନେ ଭଲ ଜିଆ ଖତ ଯଦି କିଣିକି ଆଣିବାକୁ ପଛ ତାହେଲେ ଆଣିବେ, ନଚେତ୍ ଘରେ ତିଆରି କିଚେନ୍ କମ୍ପୋଷ୍ଟ ସବୁଠୁ ବେଷ୍ଟ। ଏଇଠି ମୁଁ ଟମାଟୋ ମଞ୍ଜି ଚାରା ପ୍ରସ୍ତୁତ କରିବି, ସେଥିପାଇଁ ଗିଲାସରେ ଯେଉଁ ମୁଁ ମାଟି ପ୍ରସ୍ତୁତ କରିଥିଲି, ସେଥିରେ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ସେ ଗ୍ଲାସ୍ ମାନଙ୍କରେ ଅଳ୍ପ ଅଳ୍ପ ମାଟି ରଖିକିରି ମୁଁ ସେଥିରେ କିଛି ମଞ୍ଜି ପକାଇ ଦେଇଛି। ମୁଁ ଯେଉଁ ଗତ ବର୍ଷର ମଞ୍ଜି ରଖିଥିଲି, ସେଇ ମଞ୍ଜିକୁ ମୁଁ ଏ ବର୍ଷ ପକାଇଛି। ମୁଁ ଟମାଟୋ ମଞ୍ଜି ଏ ବର୍ଷ କିଣିବାକୁ ମୋତେ ପଡ଼ିଲାନି। ବର୍ତ୍ତମାନ ଏଇ ମଞ୍ଜିକୁ ମୁଁ ପକାଇ ଦେଇଛି। ପକାଇ ଦେଇକି କିଛି ସମୟ ଆମେ ତାକୁ ପାଣି ଦେଇ ଦେଇକି ରଖିଦେବା। ଯେଉଁଠି ଛାଇ ହେଉଥିବ ସେଇ ଜାଗାରେ ରଖିଲେ ବହୁତ ଭଲ। ଛାଇ ଜାଗାରେ ରଖିଲେ, ଯେମିତି ବର୍ଷା ପାଣି ପଡ଼ୁନଥିବ, ଛାଇ ହେଉଥିବ, ସେଇଠି ରଖିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ଗଜା ହେଇଗଲାଣି। ଟମାଟୋ ଗଛର ସବୁ ଗଜା ହେଇଗଲାଣି। ଗଜା ହେଲା ପରେ ଆପଣ ସୂର୍ଯ୍ୟ କିରଣ ଦେବେ ଘଣ୍ଟେ 2 ଘଣ୍ଟା ଲେଖାଏଁ। ଗଜା ହେଲା ପରେ, ଯେମିତି ଟମାଟୋ ଗଛର ଗଜା ମଞ୍ଜିରୁ ଗଜା ବାହାରିଲା ପରେ ଘଣ୍ଟେ 2 ଘଣ୍ଟା ଲେଖାଏଁ ଖରା ଦେବେ। ଆଉ ପୁଣି ଯେଉଁ ଜାଗାରେ ବର୍ଷା ପଡ଼ୁନଥିବ, ସେଇ ଜାଗାରେ ଆପଣ ରଖିବେ। ଯଦି ବର୍ଷା ପାଣି ଛୋଟ ଛୋଟ ଗଛ ଗୁଡ଼ିକରେ ପଡ଼ିଲା, ତାହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଯେଉଁଠି ବର୍ଷା ପାଣି ପଡ଼ୁନଥିବ, ସୂର୍ଯ୍ୟ ଆଲୋକ ପଡ଼ୁଥିବ, ସେଇଠି ଏଇ ଚାରା ଗଛ ଗୁଡ଼ିକୁ ରଖିଲେ ବହୁତ ଭଲ। 7ରୁ 8 ଦିନ ଭିତରେ ଦେଖନ୍ତୁ, ମୋର ଟମାଟୋ ଗଛର ଚାରା ଗୁଡ଼ିକ ହେଇଗଲା। ଏଇ ପ୍ରୋସେସ୍ରେ ଆପଣ ଯଦି କରିବେ ବୋଲେ ବହୁତ ବଢ଼ିଆ ହେବ। ମୁଁ ତ ଭାବିଥିଲି ଗୋଟେ ଦୁଇଟା ଗଛ ହେବ, ମାନେ ଗୋଟେ ଗୋଟେ ଗ୍ଲାସ୍ରେ, କିନ୍ତୁ ବହୁତ ବହୁତ ଗ୍ଲାସ୍ରେ ଗଛ ଉଠିଯାଇଛି। ୟାକୁ ଉପୁଡ଼େଇକି ମାନେ 15ରୁ 20 ଦିନ ହେଲେ ଆମେ ୟାକୁ ଲଗେଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଟମାଟୋ ଗଛ କେତେ ସୁନ୍ଦର ଗଛ ହେଇଯାଇଛି। ୟାକୁ ଯଦି ମୁଁ ଏଇ ଗଛକୁ ଯଦି ବଜାରରୁ କିଣିକି ଆଣିବି, ତାହେଲେ ଗୋଟିଏ ଗୋଟିଏ ଗଛ ମାନେ ତିନି ଚାରିଟା ଗଛକୁ 10 ଟଙ୍କା। କେତେ ଟଙ୍କାର ଟମାଟୋ ଗଛ ହେବ ମୋର ଅନୁମାନ କରନ୍ତୁ। ଇଏ ପୁରା ମାନେ କୋଶଳା ଶାଗ ଉଠିଲା ବି ଉଠିଛି। ତାପରେ ଆପଣ ଭେଣ୍ଡି ଲଗେଇ ପାରିବେ। ଟମାଟୋ ପରେ ଭେଣ୍ଡି ବି ଲଗେଇ ପାରିବେ। ଭେଣ୍ଡି ଗଛକୁ ସେମିତି ମାଟି ପ୍ରସ୍ତୁତ କରିକି ଆମେ ମଞ୍ଜି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ମଞ୍ଜି ରେ ଚାରା ପ୍ରସ୍ତୁତ କରିଛି। ଚାରା ପ୍ରସ୍ତୁତ କରିକି ତାକୁ ଆମେ ଲଗାଇ ପାରିବା। ଡାଇରେକ୍ଟ ବି ଭେଣ୍ଡି ମଞ୍ଜି ଲଗାଇ ପାରିବେ। ଯେଉଁ ଜାଗାରେ ପାଣି ଅଧିକ ବର୍ଷା ହେଉଥିବ, ସେଇ ଜାଗା ମାନଙ୍କରେ ଭେଣ୍ଡି ଗଛ ଟିକେ ଉଠିବା କଷ୍ଟ ହେବ। କିନ୍ତୁ ଯଦି ଏମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆପଣ ଚାରା ପ୍ରସ୍ତୁତ କରିକି ଭେଣ୍ଡି ଗଛ ଲଗାଇଦେବେ, ସେ ଗଛ ଶୀଘ୍ର ହେଇଯିବ। କାରଣ ଭେଣ୍ଡିରୁ ଗଜା ହେବାଟା ଟିକେ ଯଦି ଅଧିକ ପାଣି ହେଲେ ତାହେଲେ ମଞ୍ଜି ଗୁଡ଼ିକ ମିଳିଯିବ। ସେଥିପାଇଁ ଆମେ ଏମିତି ଚାରା ପ୍ରସ୍ତୁତ କରିକି ତାକୁ ଭେଣ୍ଡି ଗଛ 15ରୁ 20 ଦିନ ହେଲା ପରେ ଆମେ ମାଟି ପ୍ରସ୍ତୁତ କରିକି ତାକୁ ଲଗାଇ ପାରିବା। ଆମେ ଟମାଟୋ ଗଛ ଆଉ ଭେଣ୍ଡି ଗଛ ୟାକୁ ଏଇ ପ୍ରୋସେସ୍ରେ ଆମେ ଚାରା ପ୍ରସ୍ତୁତ କରିକି ଏଇ ସେପ୍ଟେମ୍ବର ମାସରେ ଆମେ ୟାକୁ ସବୁ ଲଗାଇଲେ 40ରୁ 45 ଦିନ ଭିତରେ ଆପଣ ପରିବା ତୋଳିକି ଖାଇବେ। ଝୁଡ଼ଙ୍ଗ ଗଛ ବି ଯଦି ଆପଣଙ୍କ ପାଖରେ ମଞ୍ଜି ଥିବ କିମ୍ବା କିଣିକି ଆଣିଥିବେ, ଏଇଟା ମୁଁ ସେଇ ଗଛର, ମୋର ଗଛର ମଞ୍ଜି ମୁଁ ରଖିଥିଲି, ଯେଉଁ ମୋର ଯେଉଁ ଫଳୁଛି ଝୁଡ଼ଙ୍ଗ, ସେଇ ଗଛର ମଞ୍ଜିରୁ ମୁଁ ଚାରା ବର୍ତ୍ତମାନ ଝୁଡ଼ଙ୍ଗ ଲଗେଇଛି। ଆପଣମାନେ ଯଦି ଗୋଟିଏ ଥର ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ ଏଗୁଡ଼ିକ ସବୁ ଗୋଟିଏ ଥର ମଞ୍ଜି କିଣିକି ଆଣିବେ, ତାହେଲେ ବି ସେଇ ଗଛର ଫଳ ରଖିକି ବି ଆପଣ ଚାରା କରିପାରିବେ। ବର୍ତ୍ତମାନ ମୁଁ ଏଇ ଯେଉଁ ଭେଣ୍ଡି ଗଛ ଚାରା କରିଥିଲି, ତାକୁ ସବୁ ବି ଲଗେଇ ଦେଇଛି। ଏଇ ପ୍ରୋସେସ୍ରେ ଆପଣ ଟମାଟୋ ଗଛ, ଭେଣ୍ଡି ଗଛ, ଝୁଡ଼ଙ୍ଗ ଗଛ ଏଇ ସେପ୍ଟେମ୍ବର ମାସରେ ଲଗାଇ ପାରିବେ। ସେପ୍ଟେମ୍ବର ମାସରେ ଆପଣ ଆହୁରି ମଧ୍ୟ ବାଇଗଣ, ଲଙ୍କା ଏଗୁଡ଼ିକର ସବୁ ତଳି ପକାଇକି ଆପଣ ଲଗାଇ ପାରିବେ, କିମ୍ବା ବାଇଗଣ ଲଙ୍କା ତଳି ବି ବଜାରରେ ମିଳୁଛି, ତାକୁ କିଣିକି ଆଣିକି ଲଗାଇ ପାରିବେ। ଆମେ ଯେକୌଣସି ଗଛ ଲଗାଇବା, ଲଗାଇ ସାରିଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଜନ୍ମ ପାଣି ବୋଲି ଦେଇଦେବା। ଯଦି ବର୍ଷା ହେଉଥିବ ତାହେଲେ ପାଣି ଦେବେନି। ଯଦି ବର୍ଷା ହେଉନଥିବ, ମାଟି ଶୁଖିଲା ଥିବ, ତାହେଲେ ପାଣି ଦେବେ। ବର୍ଷା ସିଜିନରେ ଜମାରୁ ପାଣି ଦେବେନି, ସେମିତି ଗଛ ଲଗେଇକି ରଖିଦେବେ। କିନ୍ତୁ ମାଟି ପ୍ରସ୍ତୁତ ସମୟରେ ଭେଣ୍ଡି, ଝୁଡ଼ଙ୍ଗ, କଲରା ଯାହା ଲଗେଇବେ, ମାଟି ପ୍ରସ୍ତୁତ ସମୟରେ ଠିକ୍ରେ ଯଦି ମାଟି ପ୍ରସ୍ତୁତ କରିଥିବା, ତାହେଲେ ଗଛ ଗୁଡ଼ିକ ବହୁତ ବଢ଼ିଆ ହେବ ନା 40ରୁ 45 ଦିନ ଭିତରେ ଆମେ ପରିବା ତୋଳିକି ଖାଇବା। ଝୁଡ଼ଙ୍ଗ ଗୋଟିଏ ଲତା ଜାତୀୟ ଗଛ। ତାକୁ ଯଦି 15ରୁ 20 ଦିନ ହେଲା ପରେ ତାକୁ ମାଡ଼ିବା ପାଇଁ କିଛି ସୁବିଧା କରିବା, ତାହେଲେ ସିଏ ଅଧିକ ଫଳିଥାଏ। ତେଣୁ ଝୁଡ଼ଙ୍ଗ ଗଛ ମାଡ଼ିବା ପାଇଁ ଏଠି କିଛି ଆମର ଲତା ମାଡ଼ିବା ପାଇଁ କିଛି ମୁଁ ଏଠି ଯେଉଁ ଝୋଟ ଅଛି ଆମର, ଯେଉଁ ନଡ଼ିଆ କତାର ଦଉଡ଼ି, ନଡ଼ିଆ କତାର ଦଉଡ଼ିରେ ମୁଁ କିଛି ଗୋଟିଏ ଜାଲି ପରି ତିଆରି କରୁଛୁ। ଜାଲି ପରି ତିଆରି କରିକି ସେଇଥିରେ ମଡ଼େଇ ଦେଉଛୁ। ଆଉ ପ୍ରତି 15-20 ଦିନରେ ଥରେ ଥରେ କିଛି ନା କିଛି କୀଟନାଶକ ଆଉ ବାୟୋଏନଜାଇମ୍ ଆକୁ ଯଦି ଆମେ ଗଛରେ ସ୍ପ୍ରେ କରିଦେଉଥିବା, ତାହେଲେ ଝୁଡ଼ଙ୍ଗ ଗଛରେ ଯେଉଁ ଜଉ ପୋକ ଲାଗିବାର ଭୟ ଥାଏ, ସେ ଜଉ ପୋକ ଲାଗିବେନି ନା ଗଛ ବହୁତ ହୃଷ୍ଟପୃଷ୍ଟ ହେବ। 40ରୁ 45 ଦିନ ଭିତରେ ଆପଣ ଝୁଡ଼ଙ୍ଗ ତୋଳିକି ବି ଖାଇବେ। ଝୁଡ଼ଙ୍ଗ ଗୋଟିଏ ମାନେ ପ୍ରତ୍ୟେକ ମାନେ କେବଳ ବେଶୀ ଶୀତ ହେଲା ବେଳେ ଝୁଡ଼ଙ୍ଗ ଗଛ ଟିକେ କମ୍, ତା'ର ଟିକେ ମାନେ ଫଳ ଆଦାୟ ଟିକେ କମ୍ ଯାଇଥାଏ। ସେଇ ଟାଇମ୍ରେ ବିନ୍ସ ଭଲ ହୋଇଥାଏ। କିନ୍ତୁ ଅନ୍ୟ ସମୟରେ ଖରା ହେଉ, ବର୍ଷା ହେଉ, ସବୁ ସମୟରେ ଆମେ ଝୁଡ଼ଙ୍ଗ ଗଛ ପାଇପାରିବା। ନଭେମ୍ବରରୁ ଡିସେମ୍ବର ମାସ ଯାଏଁ ଆପଣ ଏଇ ଝୁଡ଼ଙ୍ଗ ତୋଳିକି ଖାଇବେ। ଯଦି ଏବେ ଲଗେଇଦେବେ ସେପ୍ଟେମ୍ବରରେ, ତାହେଲେ ଡିସେମ୍ବର ଲାଷ୍ଟ ଯାଏଁ ଆପଣ ଝୁଡ଼ଙ୍ଗ ତୋଳିକି ଖାଇବେ। 40 ଦିନ ଭିତରେ ଆପଣ ଫୁଲ କଷି ଆସିଯିବ, ଆପଣ ବଗିଚାରୁ ଝୁଡ଼ଙ୍ଗ ତୋଳିକି ବି ନେଇପାରିବେ। ଯଦି ଝୁଡ଼ଙ୍ଗ ଗଛ ମାଟିରେ ଲଗାଉଥିବେ, ତାହେଲେ ହୁଡ଼ା କରିକି ଲଗାଇବେ, ନଚେତ୍ ସେ ଗଛରେ ମୂଳରେ ପାଣି ରହିଗଲେ ଝୁଡ଼ଙ୍ଗ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଏମିତି କିଆରି କରିକି ଯଦି ଲଗାଉଥିବେ, ତାହେଲେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରହିଥିବ, ଯେମିତିକି ବର୍ଷା ପାଣି ସେଥିରେ ଟୋପେ ବି ରହୁନଥିବ। ତାପରେ ରହିଲା ଆମର ଫୁଲକୋବି, ବନ୍ଧାକୋବି, ଉଲକୋବି, ମୂଳା, ଗାଜର, ଏସବୁ ଗଛ ବି ଆମେ ଏଇ ସେପ୍ଟେମ୍ବର ମାସରେ ଲଗାଇ ପାରିବା। ତେଣୁ ଆମେ ସେଥିପାଇଁ ଯଦି ଫୁଲକୋବି, ବନ୍ଧାକୋବିର ମଞ୍ଜି, ଫୁଲକୋବି, ବନ୍ଧାକୋବି, ଉଲକୋବିର ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ଏମିତି ମାଟି ଗ୍ଲାସ୍ ମାନଙ୍କରେ ଏମିତି କିଛି ନା କିଛି ମାଟି ଦେଇଦେବେ। ଯେମିତି ମୁଁ ମାଟି ପ୍ରସ୍ତୁତ କରିବା କଥା କହିଥିଲି, ସେଇ ଜିଆ ଖତ ଆଉ କୋକୋପିଟ୍ ମିଶାଇକି ବି, ଖାଲି ଜିଆ ଖତ କୋକୋପିଟ୍ ମିଶାଇକି ବି ଆପଣ ଚାରା ପ୍ରସ୍ତୁତ କରିପାରିବେ। 20% ଜିଆ ଖତ ହେଲେ 40% କୋକୋପିଟ୍ ମିଶାଇକି ଆପଣ ଚାରା ପ୍ରସ୍ତୁତ କରିବେ। ଚାରା ପ୍ରସ୍ତୁତ ପାଇଁ ଆମେ ଭଲ ମଞ୍ଜି କିଣିକି ଆଣିବା ଦରକାର। ଯଦି ଭଲ ମଞ୍ଜି କିଣିକି ଆଣିନଥିବେ, ତାହେଲେ ବି ଗଛ ଗୁଡ଼ିକ ଭଲ ହେବନି ନା ଆମ ପରିଶ୍ରମର ମୂଲ୍ୟ କିଛି ରହିବନି। ସଦାବେଳେ ଯେକୌଣସି ଗଛ ଲଗାଇବାକୁ ହେଲେ ପ୍ରଥମେ ଭଲରେ ମାଟି ପ୍ରସ୍ତୁତ କରିବେ ଆଉ ଭଲ ବିହନ ଆଣିବେ। ଭଲ ବିହନ ଯଦି ଆମେ ଆଣିକି ଗଛ ଲଗାଇଥିବା, ସେ ଗଛ ଗୁଡ଼ିକ ବହୁତ ବଢ଼ିଆ ହେବ, ହୃଷ୍ଟପୃଷ୍ଟ ହେବ ନା ଗଛ ବି ଜଲ୍ଦି ବି ଶୀଘ୍ର ଆମେ ଫଳ ପାଇବା। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆପଣ ବଗିଚା କରିବେ, ତାହେଲେ ଢେର ସୁନ୍ଦର, ବହୁତ ସୁନ୍ଦର ବଗିଚାଟିଏ କରିପାରିବେ ନା ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ଆମେ ଛାତ ଉପରୁ ପିଓର ଅର୍ଗାନିକ୍ର ପନିପରିବା ଆମେ ଶୀତ ଦିନେ ପାଇପାରିବା। ଏଇଠି ମୁଁ ଫୁଲକୋବିର ଚାରା ପ୍ରସ୍ତୁତ କରୁଛି। ଫୁଲକୋବି, ବନ୍ଧାକୋବି, ପ୍ରତ୍ୟେକ ଗଛର ଚାରା ଏ ସିଜିନ୍ରେ ଆପଣ ପ୍ରସ୍ତୁତ କରିଦିଅନ୍ତୁ। ଚାରା ଗଛ ପ୍ରସ୍ତୁତ କରିକି ଫୁଲକୋବି, ବନ୍ଧାକୋବି ଲଗାଇଲେ ବହୁତ ଭଲ। ଡାଇରେକ୍ଟ ଫୁଲକୋବି, ବନ୍ଧାକୋବି ଲଗା ହୁଏନି। ଚାରା ପ୍ରସ୍ତୁତ କରିକି ସେ ଚାରାରୁ ଯେଉଁ ଗଛ ହେବ, ସେଇ ଗଛକୁ ଆମେ ମାଟି ପ୍ରସ୍ତୁତ କରିକି ଏମିତି ରଖିଥିବା। ଗ୍ରୋ ବ୍ୟାଗରେ ଲଗାଇ ପାରିବେ, କ୍ୟାରିରେ ଲଗାଇ ପାରିବେ, ଯେକୌଣସି ଜାଗାରେ ଲଗାଇ ପାରିବେ। ନାଇଁ ଯଦି ମାଟିରେ ଲଗାଉଥିବେ, ତାକୁ ହୁଡ଼ା କରିକି, ପୁରା ହୁଡ଼ା କରିକି, ମାଟି ଫପଚା କରିକି ଖୋଳିକି ହୁଡ଼ା କରିକି ସେ ହୁଡ଼ା ଉପରେ ଗୋଟିଏ ଗୋଟିଏ ଗଛ ଲଗାଇବେ। ଫୁଲକୋବି, ଉଲକୋବି ମଞ୍ଜି ଗୁଡ଼ିକ ଦେଖିବାକୁ ସୋରିଷ ପରି ପୁରା ଛୋଟ ଛୋଟ ହୋଇଥାଏ। ତାକୁ ଆମେ ଗୋଟିଏ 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 ଗ୍ଲାସ୍ରେ ଦୁଇ ତିନିଟି ଲେଖାଏଁ ପକାଇବେ। ଗୋଟିଏ ନ ଉଠିଲେ ମଧ୍ୟ ଆଉ ଗୋଟିଏ ନିଶ୍ଚିତ ଉଠିବ। ଯେ ଏଇ ପ୍ରୋସେସ୍ରେ ଆପଣ ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ବହୁତ ବଢ଼ିଆ ହେବ। କାରଣ ଏଇ ଚାରା ପ୍ରସ୍ତୁତ କଲାବେଳେ ସେତେବେଳେ ଯେଉଁଠି ମାନେ ସୂର୍ଯ୍ୟାଲୋକ ପଡ଼ୁଥିବ ଆଉ ଡାଇରେକ୍ଟ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗା ମାନଙ୍କରେ ୟାକୁ ରଖିବେ, ତାହେଲେ ଗଛର ଚାରା ଗୁଡ଼ିକ ବହୁତ ଭଲ ହେବ ନା ଆପଣ 15ରୁ 20 ଦିନ ଭିତରେ ଏଇ ଚାରା ଗୁଡ଼ିକ ପାଇଯିବେ। 15ରୁ 20 ଦିନ ଭିତରେ ଚାରା ଗୁଡ଼ିକ ତ ହେଇଯିବ। ସେଇ ସମୟରେ ଆପଣ ମାଟି ପ୍ରସ୍ତୁତ କରି ରଖିଥିବେ ଯେଉଁ ଜାଗାରେ ଆକୁ ଗଛ ଲଗାଇବେ। ନହେଲେ ଗଛ ମାନେ ବଡ଼ ହେଇଗଲା ପରେ, ମାନେ 15ରୁ 20 ଦିନ ହେଲା ପରେ ଗଛ ଗୁଡ଼ିକ ଲଗାଇଦେଲେ ବହୁତ ଭଲ। ବେଶୀ ବଡ଼ ଗଛ ହେଇଗଲେ ଗଛ ଗୁଡ଼ିକ ମାନେ ତା'ର ଖାଦ୍ୟ ସାର ପାଇବନି, ଗଛ ଗୁଡ଼ିକ ଦୁର୍ବଳିଆ ହେଇଯିବ। ଆଉ ଯଦି ପିଆଜ ରସୁଣ ଯଦି ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ସେପ୍ଟେମ୍ବର ମାସରେ ବି ଲଗାଇ ପାରିବେ। ସେପ୍ଟେମ୍ବର ମାସରେ ପିଆଜ ରସୁଣ ଯଦି ଲଗାଇବେ, ଯେଉଁ ମାଟିରେ ମାନେ ଟୋପେ ବି ପାଣି ରହୁନଥିବ, ଡ୍ରେନେଜ୍ ହୋଲ୍ ବହୁତ ଭଲ ଥିବ, ମାଟି ଫପଚିଆ ଥିବ, ସେଇ ଜାଗା ମାନଙ୍କରେ ଆପଣ ପିଆଜ ରସୁଣ ଲଗାଇ ପାରିବେ। ଏଇ ସେପ୍ଟେମ୍ବର ମାସରେ ଯଦି ପିଆଜ ରସୁଣ ଲଗାଇବେ, ତାହେଲେ ସିଏ ବି 60ରୁ 65 ଦିନ ଭିତରେ ଆପଣ ଅମଳ ପାଇବେ ନା ପ୍ରତ୍ୟେକ ଦିନ ଫ୍ରେଶ୍ ପିଆଜ ପତ୍ର, ରସୁଣ ପତ୍ର ଏସବୁ ମଧ୍ୟ ବଗିଚାରୁ ଆମେ ପାଇପାରିବା। ଠାକୁର ପୂଜା ପାଇଁ ଫୁଲ ଆଉ ପନିପରିବା କିଛି ଯଦି ତୋଳିବାକୁ ବଗିଚାରୁ ପାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚାରା ଗଛ ଲଗାଇଥିଲି, ସେ ଫୁଲକୋବି ଚାରା ଆଉ ବନ୍ଧାକୋବି ଚାରା, ଏଇଠି ପାଳଙ୍ଗ ଗଛ ଶାଗ ଯେଉଁ ତାକୁ ବୁଣିଥିଲି, ଫୁଲକୋବି ସବୁ କିଛି ମୋର ଗଛ ଉଠିଯାଇଛି। ଏଇଠି ପାଳଙ୍ଗ ଗଛର ବି ଚାରା ପୁଣି ପ୍ରସ୍ତୁତ, ମାନେ ତ ଗଛ ମୁଁ ପକାଇଛି। ପାଳଙ୍ଗ ଗଛର ଚାରା ଦରକାର ନାହିଁ, ତଥାପି ଏମିତି ଏଇ ଯେଉଁ ଗଛ ହେଇଛି ପାଳଙ୍ଗ ଗଛ, ତାକୁ ଯଦି ଆମେ ଗୋଟିଏ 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 ଲଗାଇବା ବୋଲେ ସେ ବି ମଧ୍ୟ ବହୁତ ଭଲ ହେଇଥାଏ। ନହେଲେ ଏମିତି ଡାଇରେକ୍ଟ ପାଳଙ୍ଗ ମଞ୍ଜିକି ପକାଇକି ବି ଆପଣ ଶାଗ ତୋଳିକି ପ୍ରାୟ 8ରୁ 10 ଥର ଖାଇପାରିବେ। ଗୋଟିଏ ଛୋଟିଆ ପରିବାର ହେଇଥିବ ବୋଲି ଏମିତି ଛୋଟ ଛୋଟ ଦୁଇ ତିନିଟା ବ୍ୟାଗ୍, ଗ୍ରୋ ବ୍ୟାଗରେ ପକାଇଦେଲେ ସେ ବି ଆପଣଙ୍କ ପାଇଁ ଢେର ହେବ, ବହୁତ ଅଧିକ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଟିପ୍ସ କରିକି ସେପ୍ଟେମ୍ବର ମାସରେ ଏଇସବୁ ମଞ୍ଜି ଗୁଡ଼ିକର ଚାରା ପ୍ରସ୍ତୁତ କରିଦିଅନ୍ତୁ। ଦେଖିବେ ଆପଣ 40ରୁ 45 ଦିନ ଭିତରେ ଆପଣଙ୍କ ବଗିଚା ବହୁତ ଗ୍ରୀନ୍ ଗ୍ରୀନ୍ ହେଇଯାଇଥିବ ନା ଢେର ସାରା ଫୁଲ, ପନିପରିବା ସବୁ କିଛି ପାଇବେ। ଏଇଠି ମୋର ଏ ଯେଉଁ ଚାରା ଗଛ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି, ସେଗୁଡ଼ିକୁ ଆପଣମାନେ ଦେଖିକି ଆପଣ ଏବେ ବି ଚାରା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ନିଶ୍ଚିତ କିଛି ନା କିଛି ଟିପ୍ସ ପାଇବେ। ଆଉ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଯଦି ଅନ୍ୟ କେହି ସାଙ୍ଗ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ସାଙ୍ଗ ପାଖକୁ ସେୟାର କରନ୍ତୁ। ସେୟାର କଲେ ସେମାନେ ବି ଏଇ ଭିଡ଼ିଓରୁ କିଛି ନା କିଛି ଶିଖିପାରିବେ ନା ନିଜେ ବି କିଚେନ୍ ଟେରେସ୍ ଗାର୍ଡ଼େନ୍ଟିଏ କରିପାରିବେ।
ପୁରା ନଷ୍ଟ ହେଇଯିବ। ତେଣୁ ଯେଉଁଠି ବର୍ଷା ପାଣି ପଡ଼ୁନଥିବ।
ସେପ୍ଟେମ୍ବର ମାସରେ ଆପଣ ଯଦି ଗେଣ୍ଡୁ ଚାରା ପକାଇ ନଥିବେ, ତାହେଲେ ଗେଣ୍ଡୁ ଚାରା ପକାଇକି ପ୍ରତ୍ୟେକ ମାନେ ଗେଣ୍ଡୁ ଚାରା ହେଉ, ସେବତୀ ଚାରା ହେଉ, ଏସବୁ ଗଛ ଡାଳରୁ ଅତି ସହଜରେ ହେଇଯାଇଥାଏ। ଆପଣ ଗେଣ୍ଡୁ ଚାରା ଆଉ ସେବତୀ ଚାରା ବି ଲଗାଇ ପାରିବେ। ଯଦି ଗଛ ହେଇଯିବଣି, ତାକୁ ବି ଏବେ ଲଗାଇ ଦିଅନ୍ତୁ। ଲଗାଇଦେଲେ ଡାଳରୁ ଅତି ସହଜରେ ହେଇପାରୁଛି ଏଇ ଗେଣ୍ଡୁ ଚାରା। ଏସବୁ ଲଗାନ୍ତୁ। ଯଦି ବାଇଗଣ, ଲଙ୍କା ଲଗାଇଥିବେ, ଆପଣ ଗେଣ୍ଡୁ ଚାରା ନିଶ୍ଚିତ ଲଗାନ୍ତୁ। ଯଦି 10ଟା ବାଇଗଣ ଗଛ ଲଗାଇଥିବେ, ସେଇଠି 10ଟି ଗେଣ୍ଡୁ ଚାରା ବି ଲଗାନ୍ତୁ।
ସେଠି ଗେଣ୍ଡୁ ଫୁଲ ଲଗେଇଲେ ସେ ଗେଣ୍ଡୁ ଫୁଲ ଆମର ବାଇଗଣ ଗଛ ପାଇଁ ବହୁତ ଉପକାର କରିବ। କୌଣସି ଗୋଟିଏ ପୋକ ମାନେ ବାଇଗଣ ଗଛର ସିକ୍ୟୁରିଟି ଗାର୍ଡ଼ କହିଲେ ଚଳେ ଆମର ଗେଣ୍ଡୁ ଫୁଲ ଗଛ। ତେଣୁ ଗେଣ୍ଡୁ ଫୁଲ ଗଛ ନିହାତି ଲଗାନ୍ତୁ। ଏମିତିରେ ବି ଠାକୁର ପୂଜା ପାଇଁ ଆମର ଶୀତଦିନେ ଗେଣ୍ଡୁ ଫୁଲ ଦରକାର ନା ପରାଗ ସଙ୍ଗମ ପାଇଁ ମଧ୍ୟ। ଆମେ ବଗିଚାରେ ଯଦି ଫଳ ଗଛ ଲଗାଇବା, ତାହେଲେ କିଛି ନା କିଛି ଫୁଲ ଗଛ ଲଗାଇବା, ତାହେଲେ ଆମର ପରାଗ ସଙ୍ଗମଟି ଠିକ୍ ରହିଥାଏ ନା ଫୁଲ କଷି ଠିକ୍ରେ ରହିଥାଏ ନା ଆମେ ଢେର ସାରା ଫୁଲ ପନିପରିବା ପାଇପାରିବା। ଏଇ ଗେଣ୍ଡୁ ଗଛ ଗୁଡ଼ିକ ଲଗାଇ ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଦେଇକରି ଯେଉଁଠି ମାନେ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁନଥିବ, ସେଠି କିଛି ଦିନ ପାଇଁ ରଖିଦେବେ। ଏଇଠି ଦେଖନ୍ତୁ, ଏବେ ମୋର ଏଇ ଶୀତ ଦିନ ପାଇଁ ମୁଁ ଏଇଠି କିଛି ଭେଣ୍ଡି, ବାଇଗଣ, ଲଙ୍କା ଏସବୁ ଗଛ ଲଗାଇ ଦେଇଛି। ଆପଣମାନେ ବି ଏଇ ସେପ୍ଟେମ୍ବର ମାସରେ ଏଇ ଭେଣ୍ଡି, ବାଇଗଣ, ଲଙ୍କା, ଟମାଟୋ ପ୍ରତ୍ୟେକ ଗଛ ଲଗାଇ ପାରିବେ ନା ଢେର ସାରା ଫୁଲ ପନିପରିବା ଆମର ଶୀତ ଦିନ ହେଲା ବେଳକୁ ଆମ ବଗିଚା ବହୁତ।